ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ସର୍ବଦଳୀୟ ବୈଠକ ପାଇଁ ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଉଠାଇବେ କୋଣାର୍କରେ କାର୍ଯ୍ୟକ୍ରମ ସୂଚୀ ରଖିବାର ପ୍ରସ୍ତାବ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାନ୍ତି ଶୃଙ୍ଖଳାର ସହ ପଦ୍ମପୁରରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ 80.05% ଭୋଟିଂ ହୋଇଛି ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି ଏବଂ ଆସନ୍ତା 8 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାମେଶ୍ୱରରେ ନିର୍ମାଣ ହେଉଛି ଦେଶର ଏକମାତ୍ର ଭର୍ଟିକାଲ ଲିଫ୍ଟ ବ୍ରିଜ୍। ଏଥିରେ 535 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ଓଡ଼ିଶାର ପ୍ରସ୍ତୁତି, ଆରମ୍ଭ ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଫଆଇଏଚ୍ ଓଡ଼ିଶା ହକି ୱାର୍ଲଡ କପ୍ ପାଇଁ ଟ୍ରଫି ଟୁର୍ର କଲେ ଶୁଭାରମ୍ଭ। ସେପଟେ 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାରେ ହାଇ ଆଲର୍ଟ। ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥରେ ଏଭଳି ସତର୍କତା ଜାରି କରାଯାଇଛି। ବିନା ପରିଚୟ ପତ୍ରରେ ସୀମା ପାର ମନା କରାଯାଇଛି। କାରଣ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥିବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସାଇବର ଠକଙ୍କୁ ପାନେ ଦେବେ ସ୍କୁଲ ଛାତ୍ରଛାତ୍ରୀ। କଟକର ସ୍କୁଲରେ ସାଇବର ସିକ୍ୟୁରିଟି କ୍ଲବ ଖୋଲାଯାଇଛି। କମିଶନରେଟ୍ ପୋଲିସ ଲିଙ୍କ ରହିବ ଏହି ହ୍ୱାଟ୍ସଆପ୍ ଗ୍ରୁପ୍। ସେପଟେ ଟ୍ରାଫିକ୍, ନିଶା କାରବାର, ସାଇବର ଠକ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ସ୍କୁଲରେ ସାଇବର ସିକ୍ୟୁରିଟି କ୍ଲବ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଡ୍ରୋନ୍ ଓ ଏ ସଂକ୍ରାନ୍ତ ଉପକରଣ ନିର୍ମାଣ ପାଇଁ ପ୍ରୋତ୍ସାହନ ମିଳିବ। ସରକାର ଏଥିପାଇଁ ପ୍ରୋତ୍ସାହନ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏ ବାବଦରେ ମୋଦି ସରକାର 120 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 10,000 ଦୁର୍ଘଟଣା ଘଟୁଥିବା ବେଳେ 5000 ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହି ଦୁର୍ଘଟଣା ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼େ, ଅନେକ ଲୋକ ହେଲମେଟ୍ ବ୍ୟବହାର କରିନଥିବାରୁ ସେମାନଙ୍କର ଜୀବନ ଯାଉଛି। ତେଣୁ ପରିବାରର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ପାଇଁ ରାଜ୍ୟ ପରିବହନ ବିଭାଗ ଓଡ଼ିଶାବାସୀଙ୍କୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସରୁ ଦେଶରେ ଆରମ୍ଭ ହୋଇପାରେ ଜନଗଣନା। ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। ସେପଟେ ଏହି ଜନଗଣନା ପ୍ରକ୍ରିୟା 2020 ମସିହାରୁ ଆରମ୍ଭ ହେବା କଥା, ମାତ୍ର କରୋନା କାରଣରୁ ଏହା ହୋଇପାରିନଥିଲା। ଏବେ ଚଳିତ ମାସରୁ ଜନଗଣନା ପ୍ରକ୍ରିୟା ଆରମ୍ଭ କରିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ରେଳ ବିଭାଗ ଆଜି ପ୍ରାୟ 250ଟି ଟ୍ରେନକୁ ବାତିଲ କରିଛି, ଯେଉଁଥିରେ 216 ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୋଇଛି ଏବଂ 32ଟି ଟ୍ରେନ୍ ଆଂଶିକ ବାତିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାର ଘେରରେ ପଡ଼ିପାରେ। କାରଣ ଓଡ଼ିଶାର 1200ରୁ ଅଧିକ ସ୍କୁଲ ସରକାରଙ୍କ ବିନା ସ୍ୱୀକୃତିରେ ଚାଲିଛି। ସରକାରଙ୍କ ଓସେପା ୱେବସାଇଟ୍ରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ସେହିପରି ରାଜ୍ୟରେ ଆହୁରି 1286ଟି ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଏବେ ମଧ୍ୟ ଚାଲୁ ରହିଛି ବୋଲି ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ସହିତ ପାନ୍କୁ ଲିଙ୍କ କରିନାହାନ୍ତି, ତେବେ 31 ମାର୍ଚ୍ଚ 2023 ପୂର୍ବରୁ କରିନିଅନ୍ତୁ, ନଚେତ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାଶୀରେ ହେବାକୁ ଥିବା ଦେଶର ପ୍ରଥମ ସହରୀ ରୋପୱେ ଷ୍ଟେସନ ଉପରେ ନିର୍ମାଣ ହେବ ହୋଟେଲ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଠାରୁ ପ୍ରଥମ ଦିନିକିଆରେ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ଧୀମା ବୋଲିଂ ପାଇଁ ଭାରତୀୟ ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଲାଗୁ କରାଯାଇଛି। ଦଣ୍ଡ ସ୍ୱରୂପ ସବୁ ଖେଳାଳିଙ୍କ ମ୍ୟାଚ୍ ଫି 80% କାଟି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,110 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାହାର ହବ ପଦ୍ମପୁର? ବିଜେଡି ଓ ବିଜେପି ନିଜକୁ ଦାବିଦାର କଲେ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। ହେଲେ ଭୋଟିଂ ସମୟରେ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେପି ନେତାମାନେ ଟଙ୍କା ବାଣ୍ଟୁଥିବାର ବିଜେଡି ଅଭିଯୋଗ କରିଥିବା ବେଳେ ବିଜେଡି ମଧ୍ୟ ଟଙ୍କା ବାଣ୍ଟୁଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ପଦ୍ମପୁରବାସୀ କାହାକୁ ଭରସା କରୁଛନ୍ତି, ତାହା ଆଗାମୀ 8 ତାରିଖରେ ସ୍ପଷ୍ଟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦରଦାମ ବଢ଼ୁଥିବା ବେଳେ ଲୋକଙ୍କୁ ପୁଣି ଥରେ ଲାଗିପାରେ ବଡ଼ ଝଟକା। Reserve bank of India RBI repo rate ପୁଣି ଥରେ ବୃଦ୍ଧି କରିପାରେ, ଯାହାରି ଫଳରେ ଲୋକଙ୍କୁ ଆଗାମୀ ଦିନରେ ଇଏମ୍ଆଇ ମଧ୍ୟ ଅଧିକ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ମୋଦି ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ଦରମା ଦୁଇଗୁଣିତ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଜି-20ର ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ପାଇଁ ବୈଠକ ହୋଇଛି। ଏଥିରେ 40 ଦେଶର ପ୍ରତିନିଧି ସାମିଲ ହୋଇଥିବାର ଖବର ମିଳିଛି। ସେପଟେ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ବୈଷୟିକ ଋଣରେ ବୃଦ୍ଧି, ବେରୋଜଗାର, ଅନିୟନ୍ତ୍ରିତ ମୁଦ୍ରାସ୍ଫୀତି ଏବଂ ବିକାଶରେ ମାନ୍ଦାବସ୍ଥା ଉପରେ 40 ଦେଶର ପ୍ରତିନିଧି ସହ ଭାରତ ମଧ୍ୟ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସ୍ଥାପନା ଦିବସ ଅବସରରେ ନାଗାଲାଣ୍ଡବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ସାହସ, କଠିନ ପରିଶ୍ରମ ଓ ପ୍ରକୃତି ସହ ସହାବସ୍ଥାନକୁ ଗୁରୁତ୍ୱ ପ୍ରଦାନ କରୁଥିବା ନାଗାଲାଣ୍ଡଙ୍କର ସଂସ୍କୃତି ପାଇଁ ଭାରତ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। ଆଜି 14 ଜଣ ଓଏସ୍ ଅଧିକାରୀଙ୍କ ପଦୋନ୍ନତି କରିଛନ୍ତି ନବୀନ ସରକାର। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ବିଶେଷ କରି ତ୍ରିନାଥ ମାଝୀ, ରଶ୍ମିରେଖା ଦାସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କର ପଦୋନ୍ନତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022 ନଭେମ୍ବରରେ ଭାରତୀୟ ଉଦ୍ୟୋଗରେ ନିଯୁକ୍ତିରେ ବୃଦ୍ଧି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ନଭେମ୍ବର ମାସ ତୁଳନାରେ ନିଯୁକ୍ତିରେ 27% ବୃଦ୍ଧି ଦେଖିବାକୁ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେପିର ଘର ବାହୁଡ଼ା। ସେପଟେ ଦେଶର ଦୁଇଟି ରାଜ୍ୟ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥା ପକ୍ଷରୁ ଦୁଇ ରାଜ୍ୟରେ ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ସେପଟେ ଉଭୟ ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟ କରାଯାଇଛି। ଏହାର ଫଳାଫଳ ଆସନ୍ତା ଡିସେମ୍ବର 8 ତାରିଖରେ ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। eKYC କରିବା ପରେ ମିଳିବ 6000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସେପଟେ ଚାଷୀଙ୍କର ଉନ୍ନତି କରିବା ପାଇଁ ମୋଦି ସରକାର କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏବେ ଅନେକ ଅଯୋଗ୍ୟ ହିତାଧିକାରୀ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି। ଏହାକୁ ରୋକିବା ପାଇଁ ମୋଦି ସରକାର ଏବେ କିଷାନ ଯୋଜନାରେ eKYC ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀ eKYC କରିବେ, ସେମାନଙ୍କୁ ହିଁ ଅଗ୍ରିମ କିସ୍ତି ଟଙ୍କା ମିଳିପାରିବ। ତାହା ସହିତ eKYC କଲେ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଆପଣମାନେ ଅଫିସିଆଲ ୱେବସାଇଟ୍ pmkisan.gov.in ପୋର୍ଟାଲକୁ ଯାଇ eKYC update କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ବି ଫ୍ଲାଇଟ୍ କମ୍ପାନୀ କରିବ 300 କୋଟି ଟଙ୍କା ନିବେଶ। ସେପଟେ ପାଖାପାଖି 80% ସ୍ୱଦେଶୀ ସରଞ୍ଜାମ ଉପଯୋଗ କରି କମ୍ପାନୀ ଓଡ଼ିଶାରେ ଏହି ଡ୍ରୋନ୍ ନିର୍ମାଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ନବୀନ ସରକାରଙ୍କ ଆଖି। ଚିଙ୍ଗୁଡ଼ି ଘେରି ଜଗିବ ଡ୍ରୋନ୍। ସେପଟେ ଚିଲିକା ଓ ଭିତରକନିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଜଗିବ ଡ୍ରୋନ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଲୋଭନ ଦେଖାଇ ଦରିଦ୍ର ଓ ଅସହାୟଙ୍କୁ ଧର୍ମାନ୍ତରୀକରଣ କରିବା ଆଦୌ ଠିକ୍ ନୁହେଁ। ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ସାହାଯ୍ୟ ଆଳରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଇବା ଅପରାଧ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ଅର୍ଥାତ୍ ଦେଶରେ ଅଧିକ ଗରିବ ଓ ଦରିଦ୍ର ଓ ଅସହାୟ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ଧର୍ମାନ୍ତରୀକରଣ ମାମଲା ବୃଦ୍ଧି ପାଉଥିବା ବେଳେ ସୁପ୍ରିମକୋର୍ଟ ଏନେଇ ଏଭଳି ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପଠାନର ପୋଷ୍ଟର ଚାରୋଟି ଭାଷାରେ ରିଲିଜ୍ ହୋଇଛି। ଏହି ପୋଷ୍ଟର ଇଂରାଜୀ, ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଅର୍ଚ୍ଚନାଙ୍କ ଅଡ଼ୁଆ। ସେପଟେ ଅର୍ଚ୍ଚନା ନାଗଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ଇଡିକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅର୍ଡର ଦେଇଛନ୍ତି। ସେପଟେ ରିମାଣ୍ଡରେ ନେଇ ଅର୍ଚ୍ଚନା ନାଗଙ୍କୁ 13 ତାରିଖରେ ହାଜର କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର ଆସୁଛି, ବାତ୍ୟା ବଙ୍ଗୋପସାଗରରେ ପିଛା ଛାଡ଼ୁନି ପ୍ରକୃତି କୋପ। ପୁରୀଠାରୁ 421 କିଲୋମିଟର ଦୂରରେ ବାତ୍ୟା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆଜି ସୁଦ୍ଧା ଅବପାତ ଓ 8 ତାରିଖରେ ନେବ ବାତ୍ୟାର ରୂପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା 6ଟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 8 ତାରିଖ ସକାଳେ ଏହା ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବନି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କିନ୍ତୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ସୁଦ୍ଧା ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିପାରୁନଥିବା ବେଳେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଏହି ତିନୋଟି ଜାଗାରେ କୌଣସି ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯଦି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରିବ, ତାହେଲେ ବି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଏନେଇ ସୂଚନା ଦିଆଯାଇଛି। ତାହା ସହିତ ବାତ୍ୟା ଏବେ ପୁରୀଠାରୁ 421 କିଲୋମିଟର ଦୂରରେ ଗତି କରୁଥିବାର ଖବର। ବାତ୍ୟା ପ୍ରଭାବରେ ପୁରୀ, ଗୋପାଳପୁର ଏବଂ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସତର୍କ କରାଇଛି ଭାରତୀୟ ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରାରେ ମୋଦି ମୋଦି ସ୍ଲୋଗାନ ଦେଲେ ଲୋକେ, ରାହୁଲ ଦେଲେ ଏଭଳି ପ୍ରତିକ୍ରିୟା। ସେପଟେ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା କରି କଂଗ୍ରେସ ହରାଇଥିବା ଲୋକପ୍ରିୟତା ପୁଣି ଥରେ ହାସଲ କରିବାକୁ ଚାହୁଁଛି। ଏହି ଯାତ୍ରା ମଧ୍ୟପ୍ରଦେଶରୁ ବାହାରି ଏବେ ରାଜସ୍ଥାନରେ ପ୍ରବେଶ କରିଛି। ତେବେ ମଧ୍ୟପ୍ରଦେଶରେ ଯାତ୍ରା ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ଏକ ସାମ୍ନା କରିବାକୁ ପଡ଼ିଥିଲା। ରାହୁଲଙ୍କ ରାଲିରେ ଲୋକମାନେ ମୋଦି ମୋଦିର ସ୍ଲୋଗାନ ଦେଇଥିଲେ। ତେବେ ରାହୁଲ ମୋଦି ମୋଦି ସ୍ଲୋଗାନ ଦେଉଥିବା ଲୋକମାନଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ ବୋଲି ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।